ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଜାଣିବା ପିଏସ୍ କ'ଣ, ପିଏସ୍ କେମିତି କରାଯାଏ, ଏହା କରିବା ଦ୍ୱାରା କ'ଣ ଲାଭ ହୁଏ ଓ ଏହା ଅଧିକ କରିବା ଦ୍ୱାରା ଆମର କ'ଣ କ୍ଷତି ହୁଏ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବନାଇବାକୁ ଆମର ଇଣ୍ଟରେଷ୍ଟ ହେବ। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପିଏସ୍ରେ କ'ଣ ହୁଏ ନା, ଜଣେ ଅନ୍ୟର ସ୍ୱର ଶୁଣି ତାକୁ ନିଜ ପାଖରେ ଥିବା ପରି ଅନୁଭବ କରିବା ସହିତ ତା ସାଥୀକୁ କରାଏ। ପିଏସ୍ କରିବା କେବଳ ଫୋନ୍ ଦ୍ୱାରା ହିଁ ସମ୍ଭବ। ପ୍ରଥମ ପଏଣ୍ଟରେ ଜାଣିବା ଏହା କରିବା ଦ୍ୱାରା ଆମର କ'ଣ ଲାଭ ହୁଏ। ଏହା ସମସ୍ତଙ୍କ ପାଇଁ ନୁହେଁ, କେବଳ ନିଜ ସାଥୀଙ୍କ ଠାରୁ ଦୂରରେ ଥିବା ପର୍ସନଙ୍କ କାମରେ ଆସେ। ଆପଣ ଯଦି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ତ ଏ ଜିନିଷ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ବହୁତ ମଜବୁତ ହେବ, କେବେ ବି ତୁଟିବନି। ସେକେଣ୍ଡ କଥା, ଆପଣ ନିଜ ପାର୍ଟନରଙ୍କ ସହ ଯଦି ଶାରୀରିକ ସମ୍ବନ୍ଧ ବନାଇ ପାରୁନାହାନ୍ତି, ତ ଏ ଉପାୟରେ ମଜା ଉଠାଇ ପାରିବେ। ଯଦି ଆପଣ ନିଜ ପ୍ରେମକୁ ଉପଭୋଗ କରିବାକୁ ଚାହାନ୍ତି, ଏହା ବ୍ୟବହାର କରିପାରନ୍ତି। ପିଏସ୍ କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଖୁସିରେ ଭରିଯିବା ସହିତ ଅଧିକ ମଜବୁତ ହୁଏ। ତେବେ ଚାଲନ୍ତୁ ଜାଣିବା ପିଏସ୍ କ'ଣ। ଏହା ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ। କାମୋତ୍ତେଜକ କଥା ଓ ହରକତ କରି ଏମିତି ସିଚୁଏସନ୍ କ୍ରିଏଟ୍ କରନ୍ତୁ, ଯେମିତି ତାଙ୍କୁ ଲାଗିବ ଯେ ଆପଣ ତାଙ୍କ ପାଖରେ ଅଛନ୍ତି। ଏଠି ଦୁଇଟି କଥା ଧ୍ୟାନ ଦେବାକୁ ପଡ଼ିବ, ଯାହାକି କାମୋତ୍ତେଜକ କଥା କହିବା ସହିତ କାମୋତ୍ତେଜକ ହରକତ ବି କରିବାକୁ ପଡ଼ିବ। କାମୋତ୍ତେଜକ କଥା ଓ ହରକତ କେମିତି କରାଯାଏ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଯାହା ସବୁ କହିବି ଧ୍ୟାନର ସହ ଶୁଣନ୍ତୁ। ଯଦି କରିପାରିବେ ତ ଏହାର ମଜା ଉଠାଇ ପାରିବେ। ଏଠାରେ ଧ୍ୟାନ ଦେବାକୁ ପଡ଼ିବ, ସମାନ ସମୟ ଓ ସମାନ ସିଚୁଏସନ୍ ହେବା ନିହାତି ଦରକାର। ଧରନ୍ତୁ ଆପଣ ନିଜ ସାଥୀଙ୍କ ସହ ରାତି 11ଟାରେ ପିଏସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରତିଦିନ ସେହି ସମୟକୁ ଫିକ୍ସ କରିବାକୁ ପଡ଼ିବ, ଯାହାଫଳରେ ରାତି 11ଟା ହେବା ମାତ୍ରେ ତାଙ୍କ ମନେ ପଡ଼ିଯିବ ଯେ ଏ ସମୟରେ ମୋର ତାଙ୍କ ସହ କେବଳ ସେଇ କାମ କରିବାଟା ବାକି ଅଛି। ଏ ସମୟରେ ଆମେ ଏମିତି ସବୁ କାମ କରୁ। ତେଣୁ ତାଙ୍କୁ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ ହେଉଛି, ପିଏସ୍ କରିବାକୁ ହେଲେ ତାଙ୍କ ଇଚ୍ଛାକୁ ବଢ଼ାଇବାକୁ ପଡ଼ିବ। ଆପଣ କରିବାକୁ ଚାହାନ୍ତି, ହେଲେ ପାର୍ଟନରଙ୍କ ଇଚ୍ଛା ନାହିଁ, ଆପଣ ଏକୁଟିଆ କିଛି ବି କରିପାରିବେନି। ତେଣୁ ପାର୍ଟନରଙ୍କ ଇଚ୍ଛା ଶକ୍ତିକୁ ବଢ଼ାଇବାକୁ ପଡ଼ିବ। ତାଙ୍କ ସହ ଆପଣଙ୍କୁ ସେମିତି କଥାବାର୍ତ୍ତା ହେବାକୁ ପଡ଼ିବ। ଆପଣଙ୍କୁ ଲାଗିବା ଦରକାର ଆପଣ ତାଙ୍କ ସ୍ୱାମୀ ଓ ସେ ଆପଣଙ୍କ ସ୍ତ୍ରୀ। ଆପଣଙ୍କ ଭିତରେ ସେମିତି କଥାବାର୍ତ୍ତା ହେବାକୁ ପଡ଼ିବ। ଆପଣ ତାଙ୍କ ସହ କ'ଣ ସବୁ କରିପାରିବେ, ସେ ବିଷୟରେ ବି କଥା ହେବାକୁ ପଡ଼ିବ। ତାଙ୍କ ଇଚ୍ଛାକୁ ବଢ଼ାଇବା ପାଇଁ ଆପଣଙ୍କୁ ଯୌନ ଉଦ୍ଦୀପକ କଥା କହିବାକୁ ପଡ଼ିବ। ଚେଷ୍ଟା କରନ୍ତୁ, ସବୁ ଖାଲି ପାଟିରେ କହିଲେ ହେବନି, ଆପଣଙ୍କୁ ଅନୁଭବ କରି କହିବାକୁ ପଡ଼ିବ। ମାନେ ଆପଣଙ୍କୁ ଲାଗିବା ଦରକାର ଆପଣ ଯେମିତି ତାଙ୍କ ସହ ସେ କାମ କରୁଛନ୍ତି। ଆପଣଙ୍କୁ ସେମିତି ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ, ଆପଣଙ୍କୁ ସେମିତି କଥା କହିବାକୁ ପଡ଼ିବ। ଥାର୍ଡ ନମ୍ବର ପଏଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଏଥର ପିଏସ୍ ଆରମ୍ଭ କରିବାକୁ ପଡ଼ିବ। ତାଙ୍କୁ ପଚାରିବାକୁ ପଡ଼ିବ, ଏବେ କ'ଣ କରୁଛ? ସେ କହିବେ, ମୁଁ ଏବେ ତୁମ ପାଖରେ ଶୋଇଛି। ଠିକ୍ ଅଛି, ମୁଁ ବି ତୁମ ପାଖରେ ଶୋଇଛି। ଆପଣ କହିବେ, ଯାହା ସବୁ ପିନ୍ଧିଛ ସେସବୁ ଏବେ ଖୋଲିଦିଅ। ପାର୍ଟନର କହିବେ, ଖୋଲିଦେଲି। ଆପଣ କୁହନ୍ତୁ, ଏବେ ଆଖି ବନ୍ଦ କର। ସେ କହିବେ, ହଁ କଲି। ତାପରେ କୁହନ୍ତୁ, ତୁମେ ଜାଣିପାରୁଛ ମୁଁ ତୁମ ଗାଲ ପାଖରେ ଏବେ ଓଠ ରଖିଛି, ତୁମକୁ ଲାଗୁଛି ତ? ପାର୍ଟନର ବି ସେମିତି ଅନୁଭବ କରିବେ, କାରଣ ଆପଣଙ୍କ କଥା ତାଙ୍କ କାନରେ ବାଜୁଥିବ। ପାଖରେ କେହି ନଥିବେ, ତାଙ୍କୁ ଲାଗିବ ଆପଣ ଯେମିତି ତାଙ୍କ ପାଖରେ ଶୋଇ ଗାଲ ଉପରେ ମୁହଁ ରଖି ତାଙ୍କୁ କହୁଛନ୍ତି। ତାପରେ ଆପଣ କୁହନ୍ତୁ, ତୁମର ଏ ଜାଗାରେ ମୁଁ ହାତ ରଖିଛି, ମୋତେ ବହୁତ ଭଲ ଲାଗୁଛି, ତୁମେ ମୋ ହାତ ନେଇ ତୁମର ସେ ଜାଗା ଉପରେ ରଖ। ପାର୍ଟନର କହିବେ, ହଁ, ମୁଁ ରଖିଲି। ଆପଣ କହିବେ, ହଁ, ଏବେ ବହୁତ ଭଲ ଲାଗିଲା। ଆଖି ବନ୍ଦ କରି ଆପଣ ପାର୍ଟନରଙ୍କ ସହ ଏମିତି କଥା ହୋଇ ପିଏସ୍ର ମଜା ଉଠାଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, କିନ୍ତୁ ଏମିତି ବହୁତ କଥା ଅଛି ଆପଣ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ, ସବୁବେଳେ ନୁହେଁ, ପିଏସ୍ ଆପଣ ମାସକୁ ଥରେ କିମ୍ବା ଦୁଇଥର କରିବାକୁ ପଡ଼ିବ, ନଚେତ୍ ସ୍ୱାସ୍ଥ୍ୟ ହାନି ସହିତ ଯୌନ ଶକ୍ତି ହ୍ରାସ ହେବାର ଅଧିକ ସମ୍ଭାବନା ରହିଛି।